ଖୋଲିଲା ଏସ୍ସିବିର କୋଟିପତି ଡାକ୍ତର ରବୀନ୍ଦ୍ର ଜେନାଙ୍କ ଲକର। 12 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ସୁନା ଓ ହୀରା ଠାବ। 20ରୁ ଅଧିକ ଥର ବିଦେଶ ଗସ୍ତ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଖିଲାପି କଲେ ହେବ କାର୍ଯ୍ୟାନୁଷ୍ଠାନ। ଫାୟାର ସେଫ୍ଟି ଗାଇଡଲାଇନକୁ କଡ଼ାକଡ଼ି କରିବ ବିଡିଏ। ନିର୍ମାଣାଧୀନ କୋଠା ଉପରେ ଲାଗୁନି ଆଲୋଚନା। ପୁରୀରେ ଶବ୍ଦ ପ୍ରଦୂଷଣ ଉପରେ କଟକଣା। ବ୍ୟାଣ୍ଡ ପାର୍ଟି ଓ ଡିଜେ କମ୍ପାନୀ ଉପରେ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମାଇକ୍ ବନ୍ଦ ପାଇଁ ବ୍ୟବସାୟୀଙ୍କୁ ନୋଟିସ୍। ବାଟବଣା ଜାତୀୟ ପୁରୁଷ ବନ୍ଧ୍ୟାକରଣ ଏନ୍ଏସ୍ଭି ଅସ୍ତ୍ରୋପଚାର ପରେ ବି କୋରାପୁଟର ସୋନୁ ଭୋଇଙ୍କ ଉପରେ ପିତୃତ୍ୱର ବୋଝ। ଫେଲ୍ ମାରିଛି ଜନସଂଖ୍ୟା ନିୟନ୍ତ୍ରଣ ଯୋଜନା। ଆଜିଠୁ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ। ନାଗପୁରରେ ମୁହାଁମୁହିଁ ହେବେ ଉଭୟ ଦଳ। ପ୍ରଥମ ମ୍ୟାଚ୍ରେ ଅଳ୍ପକେ ପରାଜୟରୁ ବର୍ତ୍ତିଥିଲା ଶ୍ରୀଲଙ୍କା। ଏବଂ ଆଜି ପରଦାକୁ ଆସୁଛି ଓଡ଼ିଆ ନିର୍ଦ୍ଦେଶକ ନୀଳମାଧବ ପଣ୍ଡାଙ୍କ ଫିଲ୍ମ କଡ଼ବି ହାୱା। ଜଳବାୟୁ ପରିବର୍ତ୍ତନ ନେଇ ତିଆରି ହୋଇଛି ଚଳଚ୍ଚିତ୍ର। ଫିଲ୍ମକୁ ନେଇ ବାଲୁକା କଳା ପ୍ରଦର୍ଶନ କଲେ ସୁଦର୍ଶନ।